ହରିୟାଣାର ମୁସଲିମ ବହୁଳ ଅଞ୍ଚଳ ନୁହରେ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ବ୍ରଜମଣ୍ଡଳ ଜଳାଭିଷେକ ଯାତ୍ରା ଚାଲିଥିବା ବେଳେ ହଠାତ୍ ଅନ୍ୟ ସମ୍ପ୍ରଦାୟର ଯୁବଗୋଷ୍ଠୀ ଆସି ପଥରମାଡ଼ କରିଥିଲେ। ସୋମବାର ହରିୟାଣାରେ ଆରମ୍ଭ ହୋଇଥିବା ସାମ୍ପ୍ରଦାୟିକ ହିଂସା ଥମିବାର ନାଁ ନେଉନାହିଁ। ଏବେ ବି ରାଜ୍ୟର ଚାରୋଟି ଜିଲ୍ଲାରେ ପରିସ୍ଥିତି ବେଶ୍ ଭୟଙ୍କର ରହିଛି। କର୍ଫ୍ୟୁ ସତ୍ତ୍ୱେ କିଛି ସ୍ଥାନରେ ଫାୟାରିଂ ହେବା ସହ ଧାର୍ମିକ ସ୍ଥଳୀରେ ପୋଡ଼ାଜଳାର ଦୃଶ୍ୟ ସାମ୍ନାକୁ ଆସିଛି। ନୁହର ଗୋଟିଏ ମସଜିଦରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ବେଳେ ଅନ୍ୟ ଏକ ମସଜିଦରେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଅପରପକ୍ଷରେ ଗୁରୁବାର ରାତିରେ ମୁସଲମାନ ସମ୍ପ୍ରଦାୟର ଦୁଇ ଭାଇଙ୍କୁ କିଛି ଲୋକ ଘରୁ ଡକାଇ ନିସ୍ତୁକ ମାଡ଼ ମାରିଛନ୍ତି। ଏଭଳି ଘଟଣାକୁ ନେଇ ପୋଲିସ ଅଭିଯୁକ୍ତମାନଙ୍କର ଖୋଳତାଡ଼ ଆରମ୍ଭ କରିଛି। ଅନ୍ୟପଟେ ହରିୟାଣାରେ ବିଶ୍ୱ ହିନ୍ଦୁ ପରିଷଦର କୌଣସି ରାଲି କିମ୍ବା ପ୍ରଦର୍ଶନ ଉପରେ ରୋକ ନ ଲଗାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସର୍ବସାଧାରଣ ରାଲି ପାଇଁ ଅନୁମତି ନ ଦେବାକୁ ମୁସଲମାନଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ହରିୟାଣାରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏହି ହିଂସାକାଣ୍ଡରେ ଶତାଧିକ ଆହତ ହୋଇଛନ୍ତି। ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ତେଜିବାରେ ଲାଗିଛି। ହରିୟାଣାର ଗୋଷ୍ଠୀ ସଂଘର୍ଷକୁ ଧୀରେ ଧୀରେ ସାମ୍ପ୍ରଦାୟିକ ଦଙ୍ଗାର ରୂପ ଦିଆଯାଉଛି। ଏହି ଘଟଣାକୁ ନେଇ ରାଜ୍ୟ ସରକାର ଚୁପ୍ ହୋଇ ହାତ ଟେକି ଦେଇଥିବା ବେଳେ କଂଗ୍ରେସ କହିଛି, ମାଷ୍ଟରମାଇଣ୍ଡ ମନୁ ମାନେସରକୁ ସୁରକ୍ଷା ଦେଉଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।